ଏସବୁ କଣ ହେଇଗଲା କହ ମା, କାହିଁକି ହେଲା?
ଭାଇ, ଭାଉଜ, ତମେ ବି ଆସିଛ? ଆରେ ଦେବ, ଏସବୁ କେମିତି ହେଲା? ଭାଇ, ହଂସପାଳ ଓଭରବ୍ରିଜ ଉପରେ ହଠାତ୍ ମୋ ଗାଡ଼ିଟା ବ୍ରେକ୍ ଫେଲ୍ ହେଇକି ତଳକୁ ଖସି ପଡ଼ିଲା। ମୋର କିଛି ହେଇନି ଭାଇ, କିନ୍ତୁ କଇଁତାର ଦିଟାକ ଆଖି ହରେଇ ବସିଛି।
ମା, ତମେ ଜମା ବ୍ୟସ୍ତ ହୁଅନି ବୋହୂ ମା, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତମେ ପୁଣି ଦୁନିଆକୁ ଦେଖିବ, ଜମା ବ୍ୟସ୍ତ ହୁଅନି।
ସୁରଜ, ତମେ ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛ? କୁହ, କଣ କଲେ ମୁଁ କଇଁତାର ଦିଟାକ ଆଖି ଫେରି ପାଇବ?
କଇଁ ମ୍ୟାଡ଼ାମ ଆଖି ଫେରି ପାଇବା ଏତେ ସହଜ ନୁହେଁ ଦେବ।
ବୁଝିଗଲି ସୁରଜ, ପୁରୁଣା କଥାକୁ ନେଇ ତମେ ଆମ ଉପରେ ରିଭେଞ୍ଜ ନଉଛ ନା?
ନୋ ଦେବାବୁ, no. I am a doctor. As a doctor, it's my great responsibility to save the lives of the patient. I mean, ରୋଗୀମାନଙ୍କ ଜୀବନ ବଞ୍ଚାଇବା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ।
କିନ୍ତୁ ଡକ୍ଟର, ଏବେ କଣ ହବ?
ଦେଖନ୍ତୁ, କେହି ଯଦି ହୃଦୟବାନ ବ୍ୟକ୍ତି ନିଜ ଇଚ୍ଛାରେ ଆଖି ପ୍ରଦାନ କରନ୍ତି ଓ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇପାରିବ, ତାହେଲେ ହୁଏତ କଇଁ ମ୍ୟାଡ଼ାମ ତାଙ୍କ ଆଖି ଫେରି ପାରନ୍ତି। ଆଉ ହଁ, ଏ କାମଟା ଶୀଘ୍ର ହେବା ଦରକାର।
ହେ ଈଶ୍ୱର, ଏତେ ବଡ ବିପଦକୁ ସାମ୍ନା କରିବା କଣ ମୋରି ଭାଗ୍ୟରେ ଲେଖା ଥିଲା? ଏସବୁ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି ଠାକୁରେ? କାହିଁକି ମତେ ମାରିଦେଲନି? ଏ ମା।
ତମେ ମୋ ଉପରେ ରାଗିଛ ନା?
ନାଇଁ ଲୋ ମା, ନାଇଁ।
ସତରେ କଣ ମୋ ଅନ୍ତରରେ ଯେ ତମ ସମସ୍ତଙ୍କ ଉପରେ ବୋଝ ହେଇ
ନାଇଁ ମା, ତୁ ଜମା ସେମିତି କହନା। ଆରେ, ତୋ ବାପାର ମୁଣ୍ଡ ଅପରାଧ ଉପରେ ଆକାଶ ହେଇକିରି ଅଛି। ତୁ ଜମା ସେମିତି କହନା, ତୋ ଆଖି ଭଲ ହେଇଯିବ। ତୁ ପୁଣି ଏ ଦୁନିଆର ଆଲୋକ ଦେଖିବୁ ମା।
ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ହେଇଯିବ। ମୁଁ ତମକୁ ସବୁବେଳେ ଗାଳି କରିଛି, ମନ ଇଚ୍ଛା ଘୃଣା ବି କରିଛି। ଏମିତିକି ତମ ନାଁରେ ମିଛ ସତ କହି ଏ ଘରେ ତମକୁ ମୁଁ ବାହାର କରିଦେଇଥିଲି। ମତେ କ୍ଷମା କରିଦିଅ
ତୁ ସେମିତି କୁହନି, ଦେଖିବ ସବୁ କିଛି ଠିକ ହେଇଯିବ।
ପଙ୍କଜ ବାବୁ ତମକୁ ବାହାର କଲେ ବୋଲି ମୁଁ ତାଙ୍କୁ ଦେଖି ଶୁଣି ବହୁତ କଥା କହିଛି। ଏମିତିକି ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ତମ ଦି ଜଣଙ୍କର ଅନେକ କ୍ଷତି କରିଛି। ହେଲେ ଆଜି ସମସ୍ତେ ଦେଖ, ମୋ ବିପଦ ସମୟରେ ସେ ଦି ଜଣ ଦେବତା ଭଳି ମୋ ପାଖରେ ଛିଡ଼ା ହେଲେ।
କେବଳ ମୋରି ଭୁଲ ପାଇଁ ତମେ ଆଜି ଯାଇ ପଙ୍କଜ ବାବୁଙ୍କୁ ଭୁଲ ବୁଝୁଛ।
ଆପଣ?
ମୁଁ ଆଇଆଇସି ଅଭିନବ ଡାଳୁଆ। ସୁରଜ ଶୁଣିଲି ଆକ୍ସିଡେଣ୍ଟରେ ତମ ଦିଟା ଆଖି ହରେଇ ବସିଛ, ସେଇଥିପାଇଁ ଜାଣିନଥିବା କଥା ଜଣେଇ ଦେବା ପାଇଁ ମୁଁ ଚାଲି ଆସିଲି। ସେଦିନ ରାତିରେ ପଙ୍କଜ ବାବୁଙ୍କ ଗାଡ଼ିଟା ଖରାପ ହେଇଯିବା ପରେ ସେ ସାହାଯ୍ୟ ଆଶାରେ ରାଙ୍ଗୁ କଟିକି ଚାଲିଗଲେ। ଆଉ ତାପରେ
ହେ ଭଗବାନ! ମୁଁ ଏମିତି ଗୋଟେ ପାପୀ ଯେ ସବୁ ସତ କଥା ଶୁଣି ସାରିଲା ପରେ ମୁଁ ମୋ ପଙ୍କଜ ବାବୁକୁ ଟିକେ ଆଖି ପରେ ଦେଖିପାରୁନି।
ଓ, ତମେ ବ୍ୟସ୍ତ ହୁଅନି, ତମ ପାଇଁ ଦରକାର ପଡ଼ିବ ବ୍ୟାଙ୍କ ବାଲାନ୍ସ ମୁଁ ଖାଲି କରିଦେବି। ତମେ ପୁଣି ଦୁନିଆକୁ ଦେଖିବ, ଜମା ବ୍ୟସ୍ତ ହୁଅନି।
ବାବା, ଟଙ୍କାଟେ ସିନା ଆମେ ଯୋଗାଡ଼ କରିଦେବା, ହେଲେ ଏତେ କମ ସମୟ ଭିତରେ ଆଇଡଲ ଖୋଜିକି ପାଇବା କେମିତି?
ଆମେ ଗୋଟେ କାମ କରିବା, ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ଦେଇଦବା। ଯେତେ ଟଙ୍କା ଦରକାର ତାକୁ ଦବା, କିନ୍ତୁ ବୋଉମା ଆଖି ଭଲ ହବା ନିହାତି ଦରକାର।
ଦେଖନ୍ତୁ, ତାକୁ ଇମିଡିଏଟଲି କ୍ୟାବିନ ଆଣନ୍ତୁ, ବି କ୍ୱିକ୍।
କଣ ଗେଙ୍ଗଳା ପଡି ହୁଏ ମାରିଲା ଭଳିଆ ମାରୁଛ? ମାରିବାର କାରଣ?
କାରଣଟା ବୁଝିପାରୁନୁ?
ମୁଁ ଆଇଥିଲି ପିଇବାକୁ, ମାରୁଛୁ ମତେ।
ଶଳା, ତୁ ଯୋଉ ପ୍ଲାନ୍ ଦେଇଥିଲୁ ସେ ପ୍ଲାନ୍ଟା ଫେଲ।
କଣ ଫେଲ? କଣ?
ଗାଡ଼ିଟା 30 ଫୁଟ ତଳକୁ ପଇଲା।
ଆମର ଯାଇଥିଲେ ଆଉ କଣ ହେଲା?
ଏ ଭାଇର ଖାଲି ମୁଣ୍ଡଟା ଟିକେ ଖଣ୍ଡିଆ ହେଇଯାଇଛି, ଆଉ ତା ସ୍ତ୍ରୀର ଆଖି ଦିଟା ନଷ୍ଟ ହେଇଯାଇଛି, କିନ୍ତୁ ମରି ନାହାନ୍ତି ବେ।
ଓ, ଏଇଥିପାଇଁ ମତେ ଗୋରୁ ଗାଈ ଭଳିଆ ବାଡଉଛ। ପ୍ରକୃତିରେ ତମ ମୁଣ୍ଡରେ ବୁଦ୍ଧି ନାହିଁ। ତମେ କଣ ଏକମାତ୍ର ମରଦ ହଉ ଗାଁରେ? ହାଁ, ଇରେ ମାଛ ସିନା ଜାଲରୁ ବାହାରିଗଲା।
ମାଛ ସେ ପୋଖରୀ ଭିତରେ ଅଛି ନା ନାହିଁ?
ମାନେ?
ବୁଝିପାରୁନା?
ନା।
ଇରେ, ସେମାନେ ସିନା ମରି ନାହାନ୍ତି, ହେଲେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହନ୍ତି।
ନା।
ବର୍ତ୍ତମାନ ମେଡିକାଲ ଗଲେଣି, ଟ୍ରିଟମେଣ୍ଟ ହଉଚିନି।
ହଁ।
ଆମେ ଯଦି ଏଇ ସମୟରେ ମେଡିକାଲର ମୁଖ୍ୟ ଲୋକ ପାଖରେ ପହଞ୍ଚି ଧରେଇଦେବା, ଗଣି ପାରୁନଥବ, ତାକୁ ବିଷ ଇଞ୍ଜେକ୍ସନ ଦି ଜଣଙ୍କୁ ମାରିଦବ।
ରେ ଶଳା ଯୋଗିଆ, ତାଙ୍କ ଟଙ୍କା ପାଖରେ ଆମକୁ ଅଛି ଟଙ୍କା କାମ ଦେବନି।
ଆମେ
ଶୁଣ ଭାଇ, ସେ ବୁଢା ଘୋଷଣା କରିଛି, ମୋ ଶ୍ୱଶୁର, ଯିଏ ମୋ ଶଳା ଭାଉଜ ଦିଟା ଆଖି ଦାନ କରିବ, 50 ଲକ୍ଷ ଦବ। ଆଚ୍ଛା, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି।
କଣ କହୁନା, ଭିତରେ ମାରିଦବା।
ଯଦି ମେଡିକାଲ ଭିତରକୁ ଯାଇ ଆମେ ଦୁଇ ଜଣ ଡାକ୍ତର ବେଶରେ ସେ ଦିଟାକୁ ମାରିଦବା?
ବଢିଆ ହବ, ବଢିଆ ହବ। ତମେ ଡାକ୍ତର, ମୁଁ କମ୍ପାଉଣ୍ଡର। ଇଞ୍ଜେକ୍ସନ ରଖିଦେଇ ପାଖରେ ଠିକ ଟାଇମରେ ମାଗିବ, ରୋଗୀର ଦରକାର ଦେଇଦେବି, ତୁଳେଇଦବା ମର୍ଜି।
ଆଉ କେତେ ଟଙ୍କା ତୋର ଦରକାର, ହଁ? ଆଉ କେତେ ଟଙ୍କାର ମାଲିକ ହେଲେ ଯାଇ ତୁ ଖୁସି ହବ? ନିଜର ସ୍ୱାର୍ଥ ସାଧନ କରିବା ପାଇଁ ତୁ ଖାଲି ମୋ ପରିବାର କ୍ଷତି କରି ଚାଲିଛୁ। ଶୁଣ, ତୁ ଆଉ କାହାର କିଛି କ୍ଷତି କରିବା ପୂର୍ବରୁ ମୋ ସାନ ଭାଇକୁ ଯାଇକି ସବୁ କଥା କହିଦେବି।
ଏ ରାଘବ ଭାଇ, ଇଏ ତମ ସ୍ତ୍ରୀ ତ ତମ ନିଜର ନୁହଁ, ତମେ ବାହାର ଲୋକଙ୍କର କଣ କରିବ?
ଇଏ କଣ ମୋ ସ୍ତ୍ରୀ?
ଆଉ ଇଏ ତମ ସ୍ତ୍ରୀ?
ହଁ?
ଆଁ?
ଏଇଟା ବା ଗୋଟେ କଞ୍ଚା ଡାହାଣୀ।
ନା ନା ନା।
ଦେଖ ଡାର୍ଲିଂ, ମୁଁ ଯାହା କରୁଛି ତମ ଖୁସି ପାଇଁ କରୁଛି।
ଚୁପ୍! ମୋ ଖୁସି ପାଇଁ? ହଁ, ମୋ ପରିବାର ସମସ୍ତଙ୍କୁ ମାରିଦବା, ମୁଁ ଖୁସି ହେବି ନାହିଁ? ଶୁଣ, ଏବେ ମୁଁ ଥାନାକୁ ଯିବି।
ଏ, ମୁଁ ଆମ ଗାଁକୁ ପଳେଇବି।
ସେ ଥାନା ଯିବ ନା ତୁ ଗାଁକୁ ଯିବୁ?
ହଁ।
ଦେଖ, ମୋର ଭୁଲି
ଥାନାକୁ ଯିବି। ତୋ ଭଳିଆ ଜାନୁଆରକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ। ହାତ ଛାଡ଼।
ଏ ଯୋଗିଆ।
ଭାଇ।
କହୁଛି।
ଇଏ କୁଆଡେ ଯିବ?
ଥାନାକୁ।
ହାତ ଛାଡ଼।
ତୋତେ ଥାନାକୁ ଯାଏ ପୋଲିସ ବାଲା କଣ କରିବ ଭାବୁଛୁ ତ?
ଆମ ଗେଣ୍ଡୁ ଗାଳି ଦେବେ।
କେଣ୍ଡୁ ଗାଳି ଦେବେ।
ହାତ ଛାଡ଼।
କହିଲା ଥାନାକୁ ଯିବି, ଥାନାକୁ। ତୁ ଥାନା ପର୍ଯ୍ୟନ୍ତ ପହଞ୍ଚିଲେ ସିନା ଆମ ନାଁରେ କମ୍ପ୍ଲେନ ଦବୁ।
ପାଖରେ ଦିଅ।
ରାଘବ, ମୋ ବାଟ ଛାଡ଼।
হবে ତୁ ଥାନା ଯିବା ପୂର୍ବରୁ ତୋ କାମଟାକୁ ମତେ ଏଇଠି ବଢେଇବାକୁ ପଡିବ।
ବାଟ ଛାଡ଼ କହୁଛି।
ବାସ୍ ବାସ୍ ବାସ୍, ପିଟ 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 ପିଟ, ଗୋରୁ ଗାଈ ଭଳିଆ ବାଡ଼ା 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 ବାଡ଼ା, ଗୋଟାଏ, ହଁ, ଗୋଟାଏ ଯାକ ବାଡ଼ା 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 ବାଡ଼ା।
ତୁ ଯଦି ବଞ୍ଚି ରହିବାକୁ ଚାହୁଁଛୁ, ଆଜିଠୁ ମୋ ଇଶାରାରେ ଚାଲିବାକୁ ଚେଷ୍ଟା କର। ଠିଆ ହ, ଏ ଠିଆ ହ। ଶୁଣ, ବେଡରୁମରେ ମଦ ଥୁଆ ହେଇଛି। ମଦ ଆଣିବୁ, ଦିଟା ଗ୍ଲାସ ବି ଆଣିବୁ।
ମୁଁ ଯାଇକି ମଦ ନେଇକି ଆସିବି?
ତୁ ଆଣିବୁନି, ତୋ ବୋପା ଆଣିବ।
ବାଡ଼ା କଥା ନ ମାନିଲେ ବାଡ଼ା ବାଡ଼ା। ଏ ମାନିଗଲି, ତମେ ଏକମାତ୍ର ପ୍ରକୃତରେ ମରଦ। ଆଉ ସ୍ତ୍ରୀ କି କେତେ ପାୱାର ଡୋଜ ଦିଆଯିବ ସେ କାଇଦା ଭଲ କରି ଜାଣିଛ।
ମୁଁ ରାଘବ, ସେ ରାମପୁର ଗାଁର ଏକମାତ୍ର ମରଦ। ଶୁଣ ଯୋଗିଆ।
ଭାଇ।
अबे ये तो ଶଳା ଟ୍ରେଲର ଥିଲା, आगे आगे देखते रहो, कुछ कुछ होता।
ନିଅ।
ହେଇଗଲା।
ନିଅ। ପେକ୍ କିଏ ବନେଇବ ବେ? ପେକ୍ କିଏ ବନେଇବ? ଯା।
ଭାଇ, ଭାଇ, ମୁଁ ଆଜିଠୁ ପ୍ରତିଜ୍ଞା କଲି, ଆଉ ଦେଶୀ ପିଇବି ନାହିଁ।
ଦେଶୀ କାଇଁ ପିଇବୁ ଶଳା? ବିଦେଶୀ ମାଲ ତ ଆଭେଲେବଲ ଅଛି।
ବିଦେଶୀ ପିଇବା ଆରମ୍ଭ କରିବା, ଆଉ ଦେଶୀ ପିଇବି କଣ?
ଖାଲି ରକଫୋର୍ଡ ପିଇବୁ।
ବାସ୍ ବାସ୍।
ଏ ଏଠିକା ହଁ।
କଣ ହେ ହେ କଣ ହେ କଣ?
ପି।
ବିଦେଶୀ ପିଲା ପୁରୁଣା କଣ କରନ୍ତି ହେ?
ଏ ଶଳା, ତୋର ମନେ ଅଛି?
ପ୍ରଥମେ ପିଇଲେ ବି ଜାଣିଛ।
ଚ।
ବା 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 ବା, କେତେ ବଢିଆ ଲାଗୁଛି ରେ ଭାଇ।
ଶୁଣ ଯୋଗିଆ। ଏଥର ତୋର ଯେତେବେଳେ ମଦ ପିଇବାକୁ ଇଚ୍ଛା ହବ, ସିଧା ଆସିବୁ, ମୋ ସହିତ ମଦ ପିଇବୁ, ମୋ ସ୍ତ୍ରୀ ପେକ୍ ବନେଇବ, ପିଇ ସାରିଲା ପରେ ଶଳା ଯିବୁ।
ଏ ଭାଇ, ଓ ଭାଇ, ଓ ଭାଇ, ମୁଁ ନେଉରା କରୁଛି, ଆଉ ଯିବା ନା ଧର ନା। ମୁଁ ସବୁଦିନ ପାଇଁ ତମରି ପାଖରେ ତମ ଶଶୁରରେ ରହିବି।
ଏ ଶଳାରେ, ଏଠି ରୁମ୍ ଅଭାବ ଅଛି, ରହିପାରିବୁନି।
ଅଭାବ ରୁମ୍?
ହଁ।
ଅଟକେଇଛି ରୁମ୍ କିଛି ନହେଲେ ତମ ଏଇ ଯୋଉ ବଗିଚା ଭିତରେ ଦିଟା ଆଜବେଷ୍ଟ ଘର, ସେଇ ଘରେ ରହିବି।
ଶଳା, ସେଠି ଗାଈ ଗୋରୁ ବନ୍ଧା ହଉଛନ୍ତି।
ଗାଈ ଗୋରୁ ଫିଟେଇ ଦିଅ।
ଏ ଶଳାରେ।
ଏ ଭାଇ, ତମ ସ୍ତ୍ରୀ କି ମାରଧର କରିବନି। ତମ ସ୍ତ୍ରୀ ହାତଟା କୁହୁକ ଅଛି ଶଳା, କେ ତିନି।
ସବୁଦିନ ପିଇବୁ।
ମୋ ଆଖି କଣ ବାହାରି ଆଇଲାଣି।
ଏ ମୋ ତଣ୍ଟି କଣ ଶୁଖି ଯାଉଛି।
ଆଖି କଣ ଏମିତି ନାଗିଲାଣି।
ବେ ଯୋଗିଆ, ଏଇଟା କଣ ଡୁପ୍ଲିକେଟ ମଦ ନା କଣ ବେ?
ଭାରି ହେଇଯାଉଛି ମୋ ଛାତି।
ନାଇଁ, ଏଇଟା ଡୁପ୍ଲିକେଟ ମଦ ନୁହଁ, ଏଥିରେ ଅରିଜିନାଲ ବିଷ ମିଶିଛି।
ପାଣି, ମତେ ଟିକେ ପାଣି ଦିଅ, ମତେ ଟିକେ ମେଡିକାଲ ନେଇ ଚାଲ।
ତତେ ପାଣି ଟୋପେ ଦେବିନି କି ମେଡିକାଲ ବି ନେଇକି ଯିବିନି।
ନାଇଁ, ମାନି।
ଏଇଠି ଛଟପଟ ହେଇକି ମରିବୁ ତୁ।
ମାନେ, ମୁଁ ତମ ସ୍ୱାମୀ। ମୁଁ ମରିଗଲେ ତମେ ବିଧବା ହେଇଯିବ।
ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଅନ୍ତି, କିନ୍ତୁ ମୁଁ ତୋରି ସାମ୍ନାରେ ବିଧବା ହେବି।
ନାଇଁ, ମାନି।
ଦେଖ, ତୋ ନାଁରେ ପିନ୍ଧିଥିବା ଶଙ୍ଖାକୁ ମୁଁ ଖୋଲି ଦଉଛି, ତୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ପୋଛି ଦଉଛି।
ଏ, ମୁଁ ଆମ ଗାଁକୁ ପଳେଇବି।
ମୁଁ ହଉଛି ସେଇ ଦେଶର ନାରୀ, ଯୋଉ ଦେଶର ନାରୀମାନେ ନିଜ ସ୍ୱାମୀର ଆୟୁଷ ପାଇଁ ଯମ ସହିତ ଲଢେଇ କରିପାରେ, ସ୍ୱାମୀ ଅନ୍ଧ ବୋଲି ଆଖିରେ ଅଧ ପୁଟୁଳି ବାନ୍ଧି ଗାନ୍ଧାରୀ ପାଲଟି ଯାଇପାରେ, ଆଉ ସ୍ୱାମୀ ଶୈତାନ ହେଲେ ତାକୁ ଏମିତି ବିଷ ଦେଇ ମାରି ବି ପାରେ।
ଗାଁକୁ ଯିବି।
ମାନି, ତୁ ଏ କଣ କଲୁ?
ଭାଇ, ମଦରେ ବିଷ ଦେଇ ମୁଁ ସେ ଦି ଜଣଙ୍କୁ ମାରି ଦେଇଛି।
କିନ୍ତୁ ମାନେ
ଜାଣିଛୁ ଭାଇ, ଆଇନକୁ ହାତକୁ ନେଇ ମୁଁ କିଛି ବି ଠିକ କରିନି, କିନ୍ତୁ ଭାଇ, ସିଏ ଆମର ଆଉ କିଛି କ୍ଷତି କରିବା ପୂର୍ବରୁ ତାକୁ ମାରିଦେଇ ମୁଁ ଠିକ କରିଛି। ହଁ, ମୁଁ ଠିକ କରିଛି।
ଏ ମାନି, ଆଲୋ, ତୁ ଡରୁଛୁ କଣ ପାଇଁ? ଏ ଦୁନିଆରେ ପ୍ରତ୍ୟେକ ଭାଇ ହେଉଛନ୍ତି ତାଙ୍କ ଭଉଣୀର ରକ୍ଷା କବଚ। ତୋର ଏତେ ଭାଇ ଥିଲା ପର୍ଯ୍ୟନ୍ତ ତୋର କିଛି ବି ହବନି।
ଭାଇ, କଇଁ ଭାଉଜଙ୍କ କଣ୍ଡିସନ କେମିତି ଅଛି?
ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କ ନାଁ ଗୋପନ ରଖି ଦିଟାକ ଆଖି ଦାନ କରିଛନ୍ତି।
ତମେ ସତ କହୁଛ? ଚାଲ ଭାଇ, ସେ ମହାନ ଲୋକକୁ ଆମେ ଟିକେ ଦେଖି ଆସିବା, ଚାଲ।
ସୁରଜ, ଧୀରେ।
ଆପଣ ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ।
ବାବା, ମୁଁ ତମ ସମସ୍ତଙ୍କୁ ଦେଖି ପାରୁଛି ବାବା।
ସୁରଜ, କିଛି ବି ଗୋପନ ନ ରଖି ପ୍ରକୃତ ସତ କଥାଟା କଣ କୁହ।
ହଁ ଡକ୍ଟର, କୁହନ୍ତୁ, କିଏ ସେ ମହାନ ବ୍ୟକ୍ତି ଯିଏ ବିନା ଟଙ୍କାରେ ମୋତେ ଆଖି ଦାନ କରୁଛନ୍ତି?
ସେ ମହାନ ଦେବୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ଘରର ବଡ଼ ବୋହୂ ତନୁ ମ୍ୟାଡାମ।
ଦିଦି, ମୁଁ ତମର ଏତେ ସବୁ କ୍ଷତି କଲା ପରେ ବି ତମେ ଶେଷରେ ମୋ ପାଇଁ ନିଜ ଜୀବନକୁ ଜଳାଞ୍ଜଳି
ଏ ମା ତନୁ, ତୋତେ ଖୋଜି ଖୋଜି ମୁଁ ରାମପୁର ଗାଁକୁ ଯାଇଥିଲି, ହେଲେ ସେଠିକା ଲୋକ କହିଲେ ତୁ ଭୁବନେଶ୍ୱର ଆସିଛୁ। ଯାହା ହଉ, ଅବିନ ବାବୁ ମତେ ଠିକ ଠିକଣା ଦେଲେ। ମାରେ, ଏ ମା, ଚାଲ ଆମ ଘରକୁ ଯିବା।
ଆମ ଘର? ସେଇ ଘର ତ ଯୋଉଠି ଆଲୁଅ ଅପେକ୍ଷା ଅନ୍ଧାରକୁ ବେଶୀ ଆପଣା କରାଯାଏ। ପିଲାବେଳେ କଣ ଗୋଟେ ଦେଖିବି ବୋଲି ଭାବିଲା ବେଳକୁ ମୁଁ କେବଳ ଦେଖିଛି ଗରାଖ ମାନଙ୍କର ମୁହଁ, ଆଉ କଣ ଗୋଟେ ଶୁଣେଇ ବୋଲି ଭାବିଲା ବେଳକୁ ମତେ ଶୁଭିଛି ରେଟ୍ର ମୂର୍ଚ୍ଛା ଆଉ ଗରାଖ ମାନଙ୍କୁ ହାତ ଠାରି ଡାକିବାର ଆକୁଳ ଚିତ୍କାର। ମା ମାନେ ସେମାନଙ୍କ ପିଲାମାନଙ୍କ ଦେହରେ ତେଲ ହଳଦୀ ଲଗେଇ ସେମାନଙ୍କୁ ଡ୍ରେସ୍ ପିନ୍ଧେଇ ଦିଅନ୍ତି। ହେଲେ କାହିଁକି ମା, କାହିଁକି ତୁ ଟଙ୍କା ଲୋଭରେ ମୋ ଦେହରୁ ଡ୍ରେସ୍ ଖୋଲିଦେଲୁ?
ଏ ମା, ତୁମ ନିଜ ଝିଅ ନହେଲେ ବି ମୁଁ ତ ତୁମ ନିଜ ଝିଅଠୁ ଅଧିକ ଭଲ ପାଏ।
ଜାଣିଛି ଲୋ ମା, ଆଉ ସେଇଥିପାଇଁ ତତେ ଆଜି ଦେଖିବାକୁ ମୋର ଭାରି ଇଚ୍ଛା।
କଣ ହେଇଛି ତନୁ? କଣ ହେଇଛି ତୋର? କହିକି ଆଖି ଦାନ କରିବାକୁ ଯାଇ ମୋ ଅନ୍ଧୁଣୀ ହେଇଯାଇଛି ମା। କାହିଁକି ତୁ ଏମିତି କଲୁ? କଣ ପାଇଁ ତୁ ଏମିତି କଲୁ? ମୁଁ ବେଶୀ ପାଠ ପଢିନଥିଲେ ବି ମୁଁ କେବଳ ଗୋଟାଏ କଥା ଜାଣିଛି। ସେଦିନ ରେଢ଼ାଖୋଲ ପାହାଡ଼ ଉପରେ ବସି ସନ୍ଥ କବି ଭୀମ ଭୋଇଙ୍କର ସେଇ ଗୋଟାଏ କଥା ମୁଁ ଶୁଣିଛି। ରାଣୀଙ୍କ ଆରତ ଦୁଃଖ ଅପ୍ରାପିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।
ଦିଦି, ତମେ ଯାହା ସବୁ କରିଛ ନା, ଏମିତି କଥା ଦୁନିଆରେ କିଏ କେବେ ଶୁଣି ନଥିବ, କେହି କେବେ ଦେଖି ବି ନଥିବ।
କହି, ଯେଉଁଦିନ ପ୍ରଥମେ ତମକୁ ମୁଁ ଦେଖିଲି, ତମକୁ ମୋ ଯା ନୁହେଁ, ମୁଁ ତମକୁ ମୋ ସାନ ଭଉଣୀ ବୋଲି ଭାବି ଦେଇଥିଲି। ଆଉ ମୁଁ ସବୁବେଳେ କହୁଥିଲି ଆମେ ଦି ଭଉଣୀ ମିଶି ଖୁସିରେ ସଂସାର କରିବା। ହେଲେ ଆମେ ସଂସାର କରିବା ଆଗରୁ ତମେ ଆମ ଦି ଜଣଙ୍କୁ ଧକ୍କା ମାରି ଘରୁ ବାହାର।
ନାଇଁ ଦିଦି, ନାଇଁ।
ସାନ ଭଉଣୀ ଯେତେ ଦୁଷ୍ଟାମି କଲେ ବଡ଼ ଭଉଣୀ ସବୁ ସହିଯାଏ, ସବୁ ସହିଯାଏ।
କିନ୍ତୁ ଭାଉଜ, ନିଜକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରିବାର ମାନେଟା କଣ?
ତମେ ହେଉଛ ମୋ ଆଦରର ସାନ ଦିଅର। ତମେ ସବୁବେଳେ ଗୋଟାଏ କଥା ମନେ ରଖିଥିବ ଦେ, ଦାମୀ ପ୍ୟାଣ୍ଟ କି ଦାମୀ ସାର୍ଟ ପିନ୍ଧିଦେଲେ କେହି କେବେ ଦାମୀ ମଣିଷ ହେଇଯାଏନି। ବରଂ ଦାମୀ ମଣିଷ ହବା ପାଇଁ ହେଲେ ସ୍ତ୍ରୀ କଥାକୁ ସମର୍ଥନ ନ କରି ପରିବାର ସାଙ୍ଗରେ ଏକାଠି ରହିବାକୁ ହବ। ମୋର ଏଇ ଛୋଟିଆ କଥା ତମେ ମନେ ରଖିଥିବ ଦେ, ମନେ ରଖିଥିବ ତମେ।
ଭାଉଜ, ଭାଉଜ।
ମାନେ ମୋ ସୁନା ଭଉଣୀ। ମାନେ କଣ ହେଇଛି? ମାନେ ତମ ହାତରେ ଶଙ୍ଖା ନାହିଁ? କଣ ହେଇଛି? ମାନେ କଣ ହେଇଛି ତମର?
ଭାଉଜ, ମୁଁ ସେ ରାଘବକୁ ମାରି ଦେଇଛି।
କାହିଁକି ଏମିତି କଲ ମତେ? କାହିଁକି ତମ ନିଜ ହାତରେ ତମ ସ୍ୱାମୀକି ମାରିଦେଲ? କାହିଁକି?
ନାଇଁ ନାଇଁ ଭାଉଜ, ସେ ମୋର କେବେ ସ୍ୱାମୀ ନଥିଲା। ସେଇଟା ହଉଛି ଗୋଟେ ରାକ୍ଷସ। ସେ ଆମ ଘରର ଆଉ କିଛି କ୍ଷତି କରିବା ପୂର୍ବରୁ ତାକୁ ମାରିଦେଇ ମୁଁ ଠିକ କରିଛି ଭାଉଜ, ମୁଁ ଠିକ କରିଛି।
ହଁ, ସେ ରାଘବ ମରିଯାଇଛି, ଖୁବ୍ ଭଲ ହେଇଛି। ସେଭଳି ଗୋଟେ ଅମଣିଷ ପଶୁ ବଞ୍ଚି ରହିଥିଲେ ଏ ଦୁନିଆରେ ଆହୁରି ଅନେକ ଭଲ ମଣିଷ ବି ମରିଯାଇଥାନ୍ତେ।
ସୁରଜ, ଆଜି ଦୁଃଖ ଦିନରେ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସବୁ ପଛ କଥାକୁ ଭୁଲି ଯାଇ ମୋ ଝିଅର ସବୁ ଭୁଲକୁ କ୍ଷମା କରିଦେଇ ତମେ ତାକୁ ଗ୍ରହଣ କର।
ବାବା, ମାନିକୁ ମୁଁ କାଲି ଯେତିକି ଭଲ ପାଉଥିଲି, ଆଜି ବି ତାଙ୍କୁ ଠିକ ସେତିକି ଭଲ ପାଏ। ତାଙ୍କ ଉପରେ ଯାହା ସବୁ ବିତି ଯାଇଛି, ସେସବୁ ଶୁଣି ସାରିବା ପରେ ତାଙ୍କ ଉପରେ ଥିବା ଭଲ ପାଇବାଟା ମୋର ଦ୍ୱିଗୁଣିତ ହେଇଯାଇଛି। ବାବା, ମୁଁ ଏ ପ୍ରସ୍ତାବରେ ରାଜି।
ଅନୁ, ଆରେ ମୋ ଝିଅ ପାଇଁ ଆଜି ତମେ ଯୋଉ ତ୍ୟାଗ କରିଛ, ସେ ତ୍ୟାଗର ମୂଲ୍ୟ ଏ ଜନ୍ମରେ କଣ, ମୁଁ ସାତ ଜନ୍ମ ଯାଏ ଶୁଝି ପାରିବିନି ରେ ମା। ମୁଁ ଜନ୍ମ ତାକୁ ଶୁଝି ପାରିବିନି।
ଆମେ ଦି ଜଣ ଯୋଉଦିନ ତମ ଘରେ ଆଶ୍ରୟ ନେବାକୁ ଯାଇଥିଲୁ, ତମର ଗୋଟାଏ ରୁମକୁ ତମେ ଆମକୁ ଛାଡ଼ିଦେଇ ତମେ ସେଇ ବାହାରେ ଶୋଇ ପଡୁଥିଲ। ଆମକୁ ପେଟ ପୁରା ଖାଇବାକୁ ଦେଇ ତମେ ଉପବାସ ରହୁଥିଲ। ସେତେବେଳେ କଣ ତ୍ୟାଗର ମୂଲ୍ୟକୁ ତମେ ପଚାରିଥିଲୁ ମଉସା?
ଓହୋ, ଏମିତି ଗୋଟେ ନିଷ୍ପତ୍ତି ନେଇ ତମେ ଠିକ କରିନ, ବିରାଟ ଭୁଲ କରିଦେଇଛ ତମେ, ଠିକ କରିନ।
ମାଧବ, ଆପଣ ଛଡ଼ା ବେଶୀ କିଏ ଜାଣିଛି? ଘରର ଯେକୌଣସି ନିଷ୍ପତ୍ତି ନେବା ବେଳେ ଆପଣ ପ୍ରଥମେ ମତେ ପଚାରୁଥିଲେ। ଠାକୁର ଘର ଚାବିକାଠିରୁ ଆରମ୍ଭ କରି ସିନ୍ଦୁକ ଘର ଚାବିକାଠି ପର୍ଯ୍ୟନ୍ତ ଆପଣ ମୋ ହାତରେ ଦଉଥିଲେ। ଆଉ ଆଜି ଘରର ଏଭଳି ଗୋଟେ ପରିସ୍ଥିତିରେ ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବିନି?
କର୍ତ୍ତବ୍ୟ କଥା କହି ତମେ ସମସ୍ତଙ୍କୁ ଭୁଲେଇ ଦେଇପାର, ହେଲେ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମେ ଥରୁଟେ ଥରୁଟେ ମତେ ପଚାରିଲଣି?
ପଙ୍କଜ, ପଙ୍କଜ, ତମେ ମତେ ରୂପା ଯୁଗରେ କଳା ସଜେଇଛ। ମତେ ବିଶ୍ୱାସ କର ପଙ୍କଜ, ତମ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ଗୋଟାଏ ଦିନ ବି ହେଲେ ପରପୁରୁଷ କଥା ମୁଁ ମୋ ମନରେ ଭାବିନି।
ମତେ କୁହ, କଣ ଏମିତି କହୁଛ ତମେ?
କାହା ଉପରେ ମୋ ସ୍ୱାମୀରେ ଭାବି ମୁଁ ବିଷ ପିଇ ଦେଇଛି। ଏ ପ୍ରକାଶ, ତମେ ଯେତେବେଳେ ଏକୁଟିଆ ବସିବ, ସେତେବେଳେ ସେ ଆକାଶକୁ ଚାହିଁବ ଆଉ ଦେଖିବ, ଯୋଉ ତାରା ତମକୁ ଦେଖି ହସୁଥିବ, ସିଏ ହଉଛି ତମ